ସିବିଏସ୍‌ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ଦଶମ ଶ୍ରେଣୀ ପରୀକ୍ଷାରେ ଲାଂଜିପଲୀ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରି ସ୍କୁଲର ଗୌରବ ବୃଦ୍ଧି କରିଛନ୍ତି। ଏଥିପାଇଁ ସ୍କୁଲ ତରଫରୁ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ ଏହି ସ୍କୁଲର ସୁଭାଶିଷ ପାଣିଗ୍ରାହୀ 98.9% ମାର୍କ ରଖି ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓମ୍ ନାରାୟଣ ପାଢ଼ୀ ଦ୍ୱିତୀୟ ସ୍ଥାନ ଓ ଆୟୁଷ୍ମାନ କୁମାର ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ କ୍ରମରେ ଏ1ରେ 21 ଜଣ, ଏ2ରେ 24 ଜଣ, ବି1ରେ 40 ଜଣ, ବି2ରେ 19 ଜଣ ଓ ସିରେ 6 ଜଣ ଉତ୍ତୀର୍ଣ୍ଣ ହୋଇ ଶତ ପ୍ରତିଶତ ଫଳାଫଳ ହୋଇଛି। ଦ୍ୱାଦଶ ଶ୍ରେଣୀ ଫଳାଫଳରେ ପଦ୍ମଜା ପତି 92.2% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରୀଧର ସାବତ, ମନ୍ମଥ ନାଥ, ରସିକା ପାଢ଼ୀ, ଔର ପ୍ରକାଶ ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ପୂର୍ଣ୍ଣ ସଫଳତା ଅର୍ଜନ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତାରେ ପି ସରିତା, ସସ୍ମିତା ମିଶ୍ର, ପି ଭେଙ୍କଟେଶ୍ୱରଲୁ, ରାଜୀବ ପଟ୍ଟନାୟକ, ରୁଣାଲ ବେହେରା, କସ୍ତୁରୀ ମିଶ୍ର, ଜି ଭୁବନେଶ ଓ ତନ୍ତୁଳତା ଦେବୀ ପୂର୍ଣ୍ଣପାଣି ପରିଶ୍ରମ କରିଥିଲେ। ପ୍ରକାଶ ଥାଉ କି ଭାରତୀୟ ଶିକ୍ଷା ଓ ସଂସ୍କାର ଆଧାରସ୍ଥିତ ଓଡ଼ିଶାର ଏକମାତ୍ର ଇଂରାଜୀ ବିଦ୍ୟାଳୟ ଗତ 7 ବର୍ଷ ଧରି ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ବ୍ରହ୍ମପୁର ସହରରେ ନିଜ ନାମକୁ ଘରେ ଘରେ ପରିଚିତ କରାଇପାରିଛନ୍ତି।
90.4% स्कोर हुआ है। मैं धन्यवाद देना चाहूँगी अपने पेरेंट्स को और टीचर्स को, जिसने मुझे सपोर्ट किया है और मोटिवेट किया है। और स्कूल मैं दिन में 4 से 5 घंटा पढ़ती थी, जिसके मतलब स्कूल में भी मतलब सबने बहुत अच्छे से पढ़ाया है और घर पे जाके मुझे ज़्यादा रिवाइज करना पड़ता नहीं था। स्कूल ने मटेरियल्स भी बहुत सारा प्रोवाइड किया है, जिसके लिए मैं स्कूल को भी धन्यवाद देना चाहूँगी। और हमारे प्रिंसिपल सर मिस्टर अशोक कुमार पाल, जो कि उन्होंने भी बहुत हेल्प किया है हमारे स्टडीज़ में, उनको भी मैं thank you देना चाहूँगी। Thank you.
ମୋର ପରସେଣ୍ଟେଜ ଆଇଲା 93%। ଏହାର ମୁଁ ବହୁତ ପ୍ରସନ୍ନ ଅଛି, କାରଣ ଆମର ସ୍କୁଲର ଏବେ ନାଁ ଉଚ୍ଚ ହୋଇଛି ବ୍ରହ୍ମପୁର ସହରରେ। ଏହାର ଶ୍ରେୟ ଯାଉଛି ଆମର ଟିଚର୍ସ ଆଉ ଅଧ୍ୟାପକ ପ୍ରିନ୍ସିପାଲ ମାନଙ୍କୁ, କାରଣ ସେମାନଙ୍କ ସାହାଯ୍ୟରେ ଏବଂ ଆମ ସ୍କୁଲରୁ ପ୍ରସ୍ତୁତ ଯେଉଁ ମେଟେରିଆଲ ଦିଆଯାଇଥିଲା, ସେ କାରଣରୁ ଆମମାନେ ବହୁତ ସହାୟତା ହୋଇଛି।
ଆଉ ଗତକାଲି ମୋର ପରୀକ୍ଷାର ଫଳ ବାହାରିଥିବାରୁ ମୋର 92.2% ରହିଛି। ଆଉ ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମୋର ବାପା ମାଙ୍କୁ ଦଉଛି। ଆଉ ଅକ୍ସଫୋର୍ଡ ସ୍କୁଲର ପ୍ରତ୍ୟେକ ଟିଚର୍ସ ଆମ ପାଇଁ ବହୁତ ପରିଶ୍ରମ କରିଥିଲେ। ସେ ସ୍କୁଲର ଏକ୍ସାମ୍ସ ଆଉ ସ୍କୁଲ ମେଟେରିଆଲ ସବୁ ଆମ ପାଇଁ ବହୁତ ହେଲ୍ପଫୁଲ ହେଇଥିଲା, ଯୋଉଟାକି ଆମ ପାଇଁ ମାନେ ଏକ୍ସାମରେ ଭଲ ସ୍କୋର କରିବା ପାଇଁ ବି ବହୁତ ହେଲ୍ପ କରିଥିଲା।
ସୁଭାଶିଷ ପାଣିଗ୍ରାହୀର ଫାଦର କହୁଥିଲି। ମୋ ପୁଅ ଯୋଉ ପଢୁଥିଲା 10th class ସିବିଏସ୍ଇରେ 98.8 percentage mark ରଖିଛି। ଆଉ ତାର ଯୋଉ କଠିନ ପରିଶ୍ରମ ଆଉ ଯୋଉ ସ୍କୁଲର ଯୋଉ ଷ୍ଟ୍ରାଟେଜିକ୍ ପ୍ଲାନ୍, ଏ ଯୋଉ ତାଙ୍କର ଯୋଉ ବିଭିନ୍ନ ପ୍ରକାର ପରୀକ୍ଷା, ଯୋଉଟା ମନ୍ଥଲି କୁହନ୍ତୁ ବା ଭେରି ସିମିଲାର ଟେଷ୍ଟ କୁହନ୍ତୁ, ଆଉ ଟିଚର ମାନଙ୍କର ସମସ୍ତଙ୍କର ଯୋଉ ଗାଇଡେନ୍ସ ଅଛି, ଆଉ ସ୍ପେସିଆଲି ପ୍ରିନ୍ସିପାଲ ସାର୍ଙ୍କର ଯୋଉ କ୍ଲୋଜଲି ଗାଇଡେନ୍ସ ଆଣ୍ଡ କାଉନସିଲିଂ ଯୋଉ କରୁଥିଲେ ପିଲାମାନଙ୍କୁ, ଯଦ୍ୱାରା ଆଜି ଏ ସକ୍ସେସ୍ ପାଇଛି।
ଗତକାଲି ସିବିଏସ୍ଇର ରେଜଲ୍ଟ +2 ଏବଂ 10thର ଡିକ୍ଲେୟାର ହେଲା। ଆଉ ଆମର ସ୍କୁଲ ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲ ପୂର୍ବ ବର୍ଷ ଭଳି, like previous year, we have succeeded this year also, and I will give the credit to the parents at first, because their support, because their effort, we could able to succeed in this examination. Secondly, I would like to give credit to our teachers, their pedagogy, their examination system, examination planning made us success. Thirdly, I would like to give credit to our students for their hard work, effort, relentless effort for the examination.